ନମସ୍କାର, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆଧାର କାର୍ଡ଼ରେ କିଭଳି ଭାବେ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ଫାଦର୍ସ ନେମ୍ କିଭଳି ଭାବେ ଅନଲାଇନ୍ରେ ଆପଣମାନେ ଚେଞ୍ଜ କରିପାରିବେ ଆପଣଙ୍କର ସ୍ମାର୍ଟଫୋନ୍ରେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ତେବେ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆମକୁ ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରିବାକୁ ପଡ଼ିବ UIDAI। Okay, UIDAI search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ସର୍ବପ୍ରଥମେ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଠିକ୍ ଅଛି। ଲାଙ୍ଗୁଏଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ କରିବେ ନା ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଅପଡ଼େଟ୍ ଆଧାର ସେକ୍ସନରେ ଆପଣଙ୍କୁ ଗୋଟେ ସେକ୍ସନ୍ ଦେଖାଯାଉଥିବ, "Update demography data and check status"। ତ ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣ ଲଗ୍ଇନ୍ ସେକ୍ସନରେ କ୍ଲିକ୍ କରିବେ। ଲଗ୍ଇନ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେବ। ଏଇ ନୂଆ ପେଜ୍ରେ ଆପଣ ଏଠି ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ କ୍ୟାପଚାଟିକୁ ଭରିଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେଇ ପାସୱାର୍ଡ଼ଟିକୁ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ପାସୱାର୍ଡ଼ଟି ଆସିସାରିଛି, ତ ଆମେ ସେ ପାସୱାର୍ଡ଼ଟିକୁ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବା। ପାସୱାର୍ଡ଼କୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଆପଣ ଟିକେ ୱେଟ୍ କରିନେବେ। ଏଠି ଆପଣ ଗୋଟେ ସେକ୍ସନ୍ ଦେଖିପାରୁଥିବେ, name, gender, date of birth and address। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ "Update Aadhaar online", click here, update the name, DOB, gender, address data of your Aadhaar। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ପ୍ରୋସେସ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବେ। ପ୍ରୋସେସ୍ ଟୁ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ଗୋଟେ ପପଅପ୍ ଶୋ ହେବ। ନେମ୍ ଆପଣ ଦୁଇଥର ଚେଞ୍ଜ କରିପାରିବେ। ଡେଟ୍ ଅଫ୍ ବାର୍ଥ ଲାଇଫ୍ରେ ୱାନ୍ସ ଥରେ ଚେଞ୍ଜ କରିପାରିବେ। ଜେଣ୍ଡର ବି ସେଭଳିଆ ଥରେ ଚେଞ୍ଜ କରିପାରିବେ ଏବଂ ଆଡ୍ରେସ୍ ଆପଣଙ୍କ ମନ ମୁତାବକ ଯେତେ ଥର ଚାହିଁଲେ ବି ଚେଞ୍ଜ କରିପାରିବେ। ତ ସେଥିପାଇଁ ଆମେ ଯେହେତୁ ଆଡ୍ରେସ୍ ଏବଂ ପିତାଜୀଙ୍କ ନାମ ଚେଞ୍ଜ, ପିତାଜୀଙ୍କ ନାମ ଅପଡ଼େଟ୍ କରିବା, ତ ସେଥିପାଇଁ ଆଡ୍ରେସ୍ ସେକ୍ସନରେ କ୍ଲିକ୍ କରିବା and proceed to update Aadhaar ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏଠି କେୟାର ଅଫ୍ରେ ଏଠି ଆପଣଙ୍କର ପିତାଜୀଙ୍କ ନାମ ଦେଇଦେବେ। ଠିକ୍ ଅଛି। ଏଠି ହାଉସ୍ ଅଫ୍ ବିଲ୍ଡିଂରେ କ୍ଲିକ୍ କରି ଆପଣଙ୍କର ହାଉସ୍ ଅଫ୍ ବିଲ୍ଡିଂ ଯାହା ଥିବ ସେଇଟା, ଆପଣଙ୍କର ଯାହା ଯେଉଁ ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟରେ ଯାହା ଥିବ ସେଇଟା ଆପଣ ଏଠି ଦେଇଦେବେ। ସିଲେକ୍ଟ ଷ୍ଟ୍ରିଟ୍ରେ ଆପଣଙ୍କର ଯେଉଁ ଭ୍ୟାଲିଡ଼ ଡକୁମେଣ୍ଟରେ ଯାହା ଥିବ ସେଇଟା ଆପଣ ଏଇ ସେକ୍ସନରେ ଦେଇଦେବେ। ଠିକ୍ ଅଛି। ଆପଣଙ୍କର ଏରିଆ, ଲୋକାଲିଟି, ସେକ୍ଟର ଯାହା ଥିବ ସେଇଟା ଆପଣ ଏଇ ସେକ୍ସନରେ ଦେଇଦେବେ। ଆପଣଙ୍କର ଲ୍ୟାଣ୍ଡମାର୍କ ଯାହା ଥିବ ଆପଣଙ୍କର ଘର ଆଗରେ, ସେଇଟା ଆପଣ ଏଇ ସେକ୍ସନରେ ଦେଇଦେବେ। ତାପରେ ଏଠି ଗୋଟେ ପିନକୋଡ଼୍ ଏଣ୍ଟ୍ରି କରିଦେବେ। ଆପଣଙ୍କର ଏରିଆ ପିନକୋଡ଼୍ ଯାହା ଥିବ ସେଇଟା ଆପଣ ଏଇଠି ଏଣ୍ଟ୍ରି କରିଦେବେ। ମୁଁ ମୋ ଏରିଆ ପିନକୋଡ଼୍ ଏଣ୍ଟ୍ରି କରିଦେଉଛି। ଓକେ, ଏରିଆ ପିନକୋଡ଼୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିସାରିଲା ପରେ ଆପଣ ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣଙ୍କର ଭିଲେଜ୍ ନାମଟି ଆପଣ ଏଇଠି ଏଣ୍ଟ୍ରି କରିଦେବେ। ଭିଲେଜ୍ ନାମ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ସବୁ ଜିନିଷ ପଳେଇ ଆସିବ। ଆପଣଙ୍କର ମାନୁଆଲି ଯଦି ଡକୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଥିବେ, ମାନୁଆଲି ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର ଡିଜିଲକରରେ କୌଣସି ଡକୁମେଣ୍ଟ ଥିବ, ତାହେଲେ ଆପଣ ଡିଜିଲକର କ୍ଲିକ୍ କରି ଆପଣ ଡିଜିଲକରରୁ ବି ଅପଡ଼େଟ୍ ଆପଣଙ୍କ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ଆମେ ମାନୁଆଲ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛୁ, ତ ସେଥିପାଇଁ ମାନୁଆଲ୍ ଅପଲୋଡ଼ ଉପରେ କ୍ଲିକ୍ କରିଦେଉଛୁ। ମାନୁଆଲ୍ ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ "Select valid supporting document type" ଉପରେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯଦି ମନେକର ଆଧାର କାର୍ଡ଼ରେ ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ହେବ, ଯାହାଫଳରେ ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ। Electric bill, prepaid postpaid bill not older than 3 months, gas connection ବିଲ୍ରେ ବି ଆପଣ ଇଏ କରିପାରିବେ। ଆମେ ଏଠି କ'ଣ କରିବା?
କେଉଁ ଡକୁମେଣ୍ଟରେ ଆପଣ ଇଏ କରିବେ, ସେଇଠି ଆପଣ ଗୋଟେ ଡକୁମେଣ୍ଟ ଚୁଜ୍ କରିବେ। ଆମେ ଭୋଟର ID କାର୍ଡ଼ ଦେଇ ଆମର ଆଡ୍ରେସଟିକୁ ଚେଞ୍ଜ କରିବା। ଦେନ୍ ଏଠି ଭୋଟର ID ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଭୋଟର କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଭ୍ୟୁ ଡିଟେଲ୍ସ, ଅପଲୋଡ଼ ଡକୁମେଣ୍ଟ, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିଦେଲେ ଫାଇଲ୍ସ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଫାଇଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିନେବେ। ଠିକ୍ ଅଛି। ଡକୁମେଣ୍ଟଟି ଅପଲୋଡ଼ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଜଷ୍ଟ ୱେଟ୍ କରିବେ। ଠିକ୍ ଅଛି। ଆପଣ ଯେଉଁ ଡକୁମେଣ୍ଟରେ ଯାହା ଆପଣଙ୍କର ଆଡ୍ରେସଟି ଦେଇଥିବେ, ଯେଉଁ ଜିନିଷଟି ଆପଣ ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେଇଟା ଆପଣଙ୍କର ଏଠି ପଳେଇ ଆସିବ ଏବଂ ସପୋର୍ଟିଂ ଡକୁମେଣ୍ଟରେ ଆପଣ ଯାହା ଦେଇଥିବେ, ସେ ଏଠି ସବୁ ଶୋ ହେଇଯିବ ଆପଣଙ୍କୁ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଠିକ୍ ଅଛି। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଏସବୁ ଯେଉଁ ଟିକ୍ ଚିହ୍ନ ଦେଇଛି, allow the document, allow UIDAI to correct the translation related inaccuracy which may have occurred. I have confirmed that I have read the instruction carefully and if the information provide the UIDAI true and correct. ତ ଏଇ ଦୁଇଟା ଜିନିଷକୁ ଆପଣ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ୱେଟ୍ କରିବେ। ସର୍ଭର ବହୁତ ଡାଉନ୍ ଥିବାରୁ ଆଗକୁ ପ୍ରୋସେସିଂ କରି ହେଉନି। ଓକେ, ଦେନ୍ ଆପଣଙ୍କର ସବୁ ଜିନିଷ କରେକ୍ଟଲି ଓକେ ହେଇଯାଇଛି। ତାପରେ "Dear resident, you have charge ₹50 process online update." ଆପଣମାନେ ଏଠି ଦେଖିପାରୁଥିବେ। ଜିନିଷକୁ ସବୁ ଠିକ୍ସେ ରିଡ୍ କରିବେ। ରିଡ୍ କରିସାରିଲା ପରେ ଏଠି ଆପଣ ଟିକ୍ ଟିକ୍ ମାରିଦେବେ। ଟିକ୍ ଟିକ୍ ମାରିଦେଇ ସାରିଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଇଭଳି ଟିକେ ୱେଟ୍ କରିନେବେ। ଠିକ୍ ଅଛି। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ କେଉଁଟାରେ ପେ କରିବାକୁ ଚାହୁଁଛନ୍ତି, UPI, wallet, net banking, ଏସବୁ ମାଧ୍ୟମରେ ପେ କରିବାକୁ ଚାହୁଁଛନ୍ତି। କାହିଁକିନା ମୁଁ ଏଇ ଜିନିଷଟିକୁ ଅପଡ଼େଟ୍ କରିବାକୁ ଚାହୁଁନି। ମୁଁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି କି ଆପଣମାନେ କିଭଳି କରି ଆପଣଙ୍କର ଯେଉଁ ଆଡ୍ରେସ୍ ଏବଂ ଆପଣଙ୍କ ପିତାଜୀଙ୍କ ନାମ କିଭଳି ଭାବେ ଅନଲାଇନରେ ଚେଞ୍ଜ କରିବେ। ତ ଏଇ ମାଧ୍ୟମରେ ଆପଣମାନେ ୟୁପିଆଇରେ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତା UPI ଉପରେ ଆପଣମାନେ କ୍ଲିକ୍ କରିବେ। UPI ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ ବି କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କ ପିତାଜୀଙ୍କ ନାମ ଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।